ରାତିରେ ଝଡ଼ିଯାଏ। ଯୋଉ 5 ଘଣ୍ଟା ସେ ଗଛରେ ରହେ, ତା ଏରିଆକୁ ତା ବାସ୍ନାରେ ସେ ମହକେଇଥାଏ। ଯେମିତି ଆମେ ଯାତ୍ରା କଳାକାର 5-6 ଘଣ୍ଟା ପାଇଁ ମଞ୍ଚକୁ ଆସୁ, ବିଶ୍ୱାସ କରିବେନି, ସେ 6 ଘଣ୍ଟା ଜଗନ୍ନାଥଙ୍କ ରାଣ, ଆମ ବାପା ମା, ଘର ଦ୍ୱାର, ପିଲା ଛୁଆ ସବୁ କଥାକୁ ପଛରେ ପକେଇ ଗୋଟିଏ କଥା ଆମ ସାମ୍ନାରେ ରଖିଥାଉ। ଆମ ସାମ୍ନାରେ ବସିଥିବା ଆପଣମାନଙ୍କ ଭଳି ନର ନାରାୟଣ ଦର୍ଶକ ଭଗବାନ ଯଦି ଆମ କର୍ମରେ ଖୁସି ହୋଇ ଆପଣମାନଙ୍କୁ ସେ ସ୍ନେହବଳ ହାତରେ ଗୋଟେ ଗୋଟେ ତାଳି ମାରନ୍ତୁ ନା, ଆମ ପାଇଁ କୋଟି ଜନ୍ମର ପୁଣ୍ୟ ଫଳ, କିଛି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ଗୋଟେ ଖୁସି ଖବର। ଚଳିତ ମାସ ଗଣେଶ ପୂଜା ଉପଲକ୍ଷେ 20 ତାରିଖ, ଚଳିତ ମାସ 20 ତାରିଖ ଠାରୁ ଦେଖିବାର ସୁଯୋଗ ନିଅନ୍ତୁ ଜଟଣୀ ଯାତ୍ରା ପଡ଼ିଆରେ ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ଗୌରବ ଦୁର୍ଗା ମନ୍ଦିର। ଚଳିତ ମାସ, ଏଇ ମାସ 20 ତାରିଖ ଗଣେଶ ପୂଜା ଉପଲକ୍ଷେ ପୁଣି ଥରେ ଆପଣମାନେ ଏଇ ଅନୁଷ୍ଠାନକୁ ଦେଖିବାର ସୁଯୋଗ ନେବେ। ଏଇ ଆପଣଙ୍କ ନିକଟସ୍ଥ ଜଟଣୀ ଗଣେଶ ପୂଜା ପଡ଼ିଆରେ ଆଉ ଥରେ ପୁଣି ଥରେ 20 ତାରିଖ, ଚଳିତ ମାସ 20 ତାରିଖ ଠାରୁ ଆରମ୍ଭ ହେଉଛି ଦୁର୍ଗା ମନ୍ଦିର ଆପଣଙ୍କ ନିକଟସ୍ଥ ଜଟଣୀ ଗଣେଶ ପୂଜା ଯାତ୍ରା ପଡ଼ିଆରେ। ଆଉ ଗୋଟେ ଖୁସି କଥା, ପୁଣି ଥରେ ଆପଣମାନଙ୍କ ସହ ସାକ୍ଷାତ ହବ ଯଦି ଆପଣମାନଙ୍କର ଶୁଭେଚ୍ଛା ଥାଏ, ବାବା ବାଲୁଙ୍କେଶ୍ୱରଙ୍କ ଶୁଭ ଆଶୀର୍ବାଦ ଥାଏ, ଏଇ ଆପଣଙ୍କ ନିକଟସ୍ଥ 2024 ଫେବୃଆରୀ ମାସରେ, 2024 ଫେବୃଆରୀ ମାସରେ, ଯାହାକୁ ଆପଣମାନେ ସମସ୍ତେ କୁମ୍ଭ ମେଳା କହନ୍ତି, କେହି କେହି କୁହନ୍ତି ଖଣ୍ଡଗିରି ମେଳା, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ସେଠିକି ହଜାର ହଜାର ଭକ୍ତ ଆସନ୍ତି, ହଜାର ହଜାର ଲୋକ ଆସନ୍ତି, ବୁଲନ୍ତି, ନାଚ ଯାତ୍ରା ଦେଖନ୍ତି, ଯାଆନ୍ତି। ସେ ଆଉ କୋଉଠି ନୁହେଁ, ଆପଣଙ୍କ ନିକଟସ୍ଥ ଖଣ୍ଡଗିରି ମେଳା। 2024 ଫେବୃଆରୀ ମାସରେ ପୁଣି ଥରେ ଆଉ ଥରେ ଦେଖିବାର ସୁଯୋଗ ନେବେ ଯାତ୍ରା ଗୌରବ ଦୁର୍ଗା ମନ୍ଦିର। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆମ କାର୍ଯ୍ୟକ୍ରମକୁ। ଆଚ୍ଛା, ମୋ।